ଥମୁନି ଛତ୍ରବଜାର ପିଣ୍ଡି ବିବାଦ। ଖାଲି ପଡ଼ିଛି ପିଣ୍ଡି, ରାସ୍ତାରେ ବ୍ୟବସାୟୀ। ଛତ୍ରବଜାର ପିଣ୍ଡି ବଣ୍ଟନ ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି। ମୋଟ 458ଟି ପିଣ୍ଡି ପାଇଁ ବ୍ୟବସାୟୀଙ୍କୁ ଟୋକନ ବଣ୍ଟାଯାଇଛି। ହେଲେ ଟୋକନ ପାଇଥିବା କିଛି ବ୍ୟବସାୟୀ ପିଣ୍ଡିରେ ନ ବସି ବାହାର ପାର୍କିଂରେ ବସୁଥିବା ଅଭିଯୋଗ ହୋଇଛି। ଏଣୁ ଯେଉଁ ପିଣ୍ଡିଗୁଡ଼ିକ ପାର୍କିଂଠାରୁ ଦୂରରେ ରହିଛି, ସେମାନଙ୍କ ବ୍ୟବସାୟ ଠପ୍ ହୋଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଗ୍ରାହକ ହାଟ ଭିତରକୁ ନ ପଶି ବାହାରୁ ପରିବା କିଣି ଚାଲିଯାଉଥିବା ଅଭିଯୋଗ ହୋଇଛି।
ଭିତରେ ଟୋଟାଲ ବେପାର ହେଉନାହିଁ, ବାହାରେ ସବୁ ଯାଇ ବାହାରେ ବସିଲେଣି, ସେଠୁ ଲୋକ ନେଇଯାଉଛନ୍ତି। ଆଉ ଏଠିକି କିଏ ବ୍ୟାଗ୍ ଧରିକିନି କିଏ ଆସିବ? ସେ ଗାଡ଼ିରୁ ନେଇଯାଉଛନ୍ତି, ସେଇଠି ଠିଆ କରି ଗାଡ଼ିରେ ନେଇଯାଉଛନ୍ତି। ଆଉ ଏଠି ଭିତରକୁ କେହି ଆସୁନାହାନ୍ତି, ଟୋଟାଲ ବେପାର ହେଉନାହିଁ, ବସୁନାହାନ୍ତି। କ'ଣ ବି ଜାଣି ସେଠି ଆଗରେ ଜଲ୍ଦି ବିକିକିନି ପଳେଇବୁ, ଆଉ ଆଗରେ ଜଲ୍ଦି ବିକିନି ଆସିକିନି ସେଇଠୁ ଲୋକ ନେଇକିନି ପଳେଇବେ ଆଗରେ ଜଲ୍ଦି।
ନିୟମ ତ ସମସ୍ତଙ୍କ ପାଇଁ ହେଲା ନା।
ସମସ୍ତଙ୍କ ପାଇଁ ନିୟମ ତ ହେଉନାହିଁ। ଆଉ।
ସବୁ ଜିନିଷ ଠିକ୍ ହେଲା, ପିଣ୍ଡି ହେଲା, ସବୁ ଜିନିଷ ହେଲା, କିନ୍ତୁ ଆଉ ଯେଉଁ କିଛି ପିଣ୍ଡି ରହିଗଲା, ହେଇପାରିଲା ନାହିଁ ଯେତିକି ସେମାନେ କରିଥିଲେ, ସେଇଟା କିନ୍ତୁ ନେଗ୍ଲେକ୍ଟ ହେଇଗଲା। ହେବା ଯୋଗୁଁ ଆଜି କିଛି ଲୋକ ବାହାରେ ବସୁଛନ୍ତି। ଭିତରେ ଯେଉଁମାନଙ୍କୁ ପିଣ୍ଡି ମିଳିଛି ତାଙ୍କର ବେପାର ପତ୍ର ହେଲାନି, କାହିଁକିନା ବଜାରର ସିଷ୍ଟମଟା ସେଇଆ ହେଇଗଲା। ଲୋକ ଆସିଲେ, ବାହାରୁ କିଣିଲେ, ଚାଲିଲେ। ସେମାନେ ବାଧ୍ୟ ହୋଇକରି କିଛି ପିଣ୍ଡି ବାଲା ଆସି ଏଠି ବସିଲେ, ତା ପାଇଁ ରାସ୍ତାଟା ଜାମ୍ ହେଲା।
ପିଣ୍ଡି ବିବାଦ ଭିତରେ ବାହାରେ ବସୁଥିବା ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ପିଣ୍ଡିରେ ବସୁଥିବା ବ୍ୟବସାୟୀ ଖାଲି ହାତରେ ବସୁଛନ୍ତି। ସେହିପରି ହାଟରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କଠାରୁ ୟୁଜର୍ସ ଫି ଆଦାୟ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସିଏମ୍ସି ସମସ୍ୟାର ଅନୁଧ୍ୟାନ କରି ସମାଧାନ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ ସଂଘ ସମ୍ପାଦକ। ଅନ୍ୟପଟେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି କଟକ ମେୟର।
ପିଣ୍ଡି ତ 548, ଆଉ ସେ ହେବ କେଉଁଠି? ତେଣୁ ସେ ତଳେ ଉପରେ ମିଶିକି ତାରି ଭିତରେ ବସୁଥିଲେ। କିନ୍ତୁ ଏଇ ଯେଉଁ ପ୍ୟାସେଜ୍ ନ ଖୋଲିଲେ ତ ଯିଏ ଚାହିଁଲା ଏ ପାଖରୁ ମୁହଁରୁ କିଣି କାଣି ପଡ଼ିଲା ବେଳକୁ ପଛବାଲା ଟିକେ ବିକ୍ରି କମି। ସବୁଦିନ ଆସିକିରି ଗୋଟେ ଟିମ୍ ସ୍କ୍ୱାଡ଼ ଏସବୁ ନହେଲେ ଏଇ ଯେଉଁମାନେ ଖାଲି ହଁ ଧର ତାଙ୍କର ଏନଫୋର୍ସମେଣ୍ଟ ଟିମ୍ ଅଛି, ଇଏ ଅଛି, ସେ ଅନ୍ୟ ଆଡ଼େ ରହିଯାଉଛନ୍ତି, ତାଙ୍କର କାମ ଥିବ। ତେଣୁ ଏଇଟା ଆମେ ଟିକେ ଟିକେ କରୁଛୁ ଆଉ 2-4 ଦିନ ଭିତରେ।
କଡ଼ା ପଦକ୍ଷେପ ହେଉଛି, ରାସ୍ତାରେ ବସିପାରିବେ କେହି ନାହିଁ, ପିଣ୍ଡିରେ ବସିବେ, ପିଣ୍ଡିରେ ବସି ବ୍ୟବସାୟ କରିବେ। ଏବଂ ଯେମିତି ଛତ୍ର ବଜାରରେ ଆମେ 50 ବର୍ଷ ଧରି ଇତିହାସ ଛତ୍ର ବଜାର ଦେଖିଛୁ, ଅନୁଶୀଳନ ମହାନଗର ନିଗମ କରିଛି, ବ୍ୟାଚ୍ ୱାଇଜ୍ ବସିଥିଲେ, ଆଉ 3 ବ୍ୟାଚ୍ ସେ ଅନୁଯାୟୀ ବସିବେ। ଆମେ 540 ଆମର ଅଛି, ପିଣ୍ଡି ଅଛି, ଆମର କିଛି ଅସୁବିଧା ହେବ ନାହିଁ। ଆମେ ଟିକେ ଇନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଧାରଣ କଲୁ।
ଆଗକୁ ଅର୍ବାନ ହାଟ କେବେ ବ୍ୟବସ୍ଥିତ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଶୋଇ, ଓଟିଭି।